ମହିଳା ଭେଟେନାରୀ ଡାକ୍ତରକୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ 4 ଦୁଷ୍କର୍ମକାରୀଙ୍କୁ ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଦେଶରେ ସୃଷ୍ଟି ହୋଇଥିବା ଜନ ଆକ୍ରୋଶ ପ୍ରଶମିତ ହୋଇଥିବା ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ତେବେ ବ୍ରହ୍ମପୁରରେ କ'ଣ ରହିଛି ପ୍ରତିକ୍ରିୟା, ଏନେଇ ଅଧିକ ସୂଚନା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଯେଉଁ ମହିଳା ଭେଟେନାରୀ ଡାକ୍ତର ଦିଶା ଆମେ କହୁଛୁ, ତାଙ୍କର ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଯେଉଁ ଏନକାଉଣ୍ଟର କରିଛି ପୋଲିସ, ବର୍ତ୍ତମାନ ବିଭିନ୍ନ ମହଲରେ ତାଙ୍କୁ ପ୍ରଶଂସା କରାଯାଉଛି। ବ୍ରହ୍ମପୁରରେ ଘଟଣାକୁ କିଭଳି ଦେଖାଯାଉଛି?
ନିଶ୍ଚିତ ରୂପେ ଦୀପ୍ତି, ଆମେ କହିପାରିବା ଯେ ଗତକାଲିଠାରୁ ଏହି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ସମସ୍ତେ କହୁଛନ୍ତି ଯେ ଏଇ ଯେଉଁ ଘଟଣା ତ ଘଟିନି, ବରଂ କୁହାଯାଉଛି ଯେ ଫଇସଲା ଅନ୍ the spot. କାରଣ ଯେଉଁ ପ୍ରକ୍ରିୟାରେ ସେମାନଙ୍କୁ ଗୁଳି ଚୋଟରେ ହତ୍ୟା କରାଗଲା, ତାକୁ ନେଇ ବିଶେଷ କରି ମହିଳା ସଂଗଠନ ମାନେ କୁହନ୍ତୁ କିମ୍ବା ମହିଳାମାନେ କୁହନ୍ତୁ, ସମସ୍ତେ ତାକୁ ପ୍ରଶଂସା କରୁଛନ୍ତି। ପୋଲିସର ଏ ପ୍ରକାର କାର୍ଯ୍ୟକଳାପ ପ୍ରଶଂସା କରୁଛନ୍ତି ଏଥିପାଇଁ ଯେ ଏହାଦ୍ୱାରା ନିଶ୍ଚିତ ରୂପେ ସେ ପ୍ରକାର ଅପରାଧୀମାନେ, ସେ ପ୍ରକାର ଅଭିଯୁକ୍ତମାନେ ଭୟଭୀତ ହେବେ ଯେ ଏ ପ୍ରକାର ନାରକୀୟ କାଣ୍ଡ ନ କରିବା ପାଇଁ। ନିଶ୍ଚିତ ରୂପେ ସମାଜ ଉପରେ ତାର ପ୍ରଭାବ ପଡ଼ିବ। ଆଉ ନିଶ୍ଚିତ ରୂପେ ଆମେ କହିପାରିବା ଯେ ମହିଳାମାନେ ଏଣିକି ନିଜକୁ ସୁରକ୍ଷିତ ମଣିବେ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘଟଣାଟା ହାଇଦ୍ରାବାଦରେ ପୋଲିସର ଯେ ଅକସ୍ମାତ ହୋଇଥାଇପାରେ କି କୋଇନ୍ସିଡେନ୍ସ ହେଇଥାଇପାରେ, କିନ୍ତୁ ଯାହା ସାଧାରଣ ଲୋକମାନେ ଚାହୁଁଥିଲେ, ସମଗ୍ର ଭାରତବର୍ଷରେ ଯାହା ଚାହୁଁଥିଲେ ଯେ ସେମାନଙ୍କୁ ଇମିଡିଏଟ୍ ପନିଶମେଣ୍ଟ ଦିଆଯାଉ, ତାହା ହିଁ ହେଲା।
ତାହା ହିଁ ଦରକାର ଥିଲା ଆମକୁ, ତାହା ହିଁ ଅନ୍ the spot ହେବାର ଥିଲା, ବଟ୍ ଟିକେ ବି ଲେଟ୍ ହେଲା, ବଟ୍ ଠିକ୍ ହେଇଛି, ଯାହା ହେଇଛି ବହୁତ ଠିକ୍ ଅଛି। ଆଗେ ବି କିଏ ବି
10 ଦିନରେ ଚାପ୍ଟର ଏଣ୍ଡ କରିଦେଲେ, ଆହୁରି ବିଳମ୍ବ ହେଲା।
10 ଦିନ ବି ଲେଟ୍ ହେଲା, ଅନ୍ the ସ୍ପଟ୍ରେ ହେଇଯିବାର ଥିଲା।
late ହେଇଗଲା ନାଇଁ? ଅନ୍ the ସ୍ପଟ୍, ଯେତେବେଳେ ଅଭିଯୁକ୍ତମାନଙ୍କୁ ଧରିଲେ ସେତେବେଳେ ଅନ୍ the spot ହବା କଥା। କ'ଣ ମ୍ୟାଡ଼ାମ?
ହଁ, ଠିକ୍ ହେଇଛି, ଠିକ୍ କରାହେଇଛି। ଏନକାଉଣ୍ଟର ଯୋଉ ହେଲା ଠିକ୍ କରାହେଇଛି।
ତ ଭାବୁଛନ୍ତି କି ଆର ପ୍ରଭାବ ପଡ଼ିବ ବୋଲି ସମାଜ ଉପରେ, ଯୋଉ ପ୍ରକାର ଏଇ ପ୍ରକାର ଯୋଉ ନାରକୀୟ କାଣ୍ଡ କରୁଛନ୍ତି, ଲୋମହର୍ଷଣକାରୀ କାଣ୍ଡ କରୁଛନ୍ତି ଯୋଉ ପିଶାଚ ମାନେ, ଯଦି ଆମେ କହିବା ନର ରାକ୍ଷସ ମାନେ, ତାଙ୍କ ପାଇଁ ଏଇଟା ଗୋଟେ ଭଲ ଲେସନ ହବ ବୋଲି ଭାବୁଛନ୍ତି କି?
ହଁ, ଯୋଉ ବାରମ୍ବାର ହେଇ ଚାଲିଛି। ହଁ, ଭଲ ଲେସନ୍ ହବ। ଯୋଉ ବାରମ୍ବାର ହେଇ ଚାଲିଛି, ଖାଲି ଓଡ଼ିଶାରେ ନୁହଁ, ବାରମ୍ବାର ତେଲେଙ୍ଗାନା, ଓଡ଼ିଶା ଆଉ ବିହାରରେ ବି ହେଇ ଚାଲିଛି, ବାରମ୍ବାର ହେଇ ଚାଲିଛି।
ସମଗ୍ର ଭାରତ ବର୍ଷରେ ଯଦି ଆମେ ଦେଖିବା, ଯଦି ଉତ୍ତରପ୍ରଦେଶ ନୂଆ ଘଟଣା ମଧ୍ୟ ଦେଖିବା, ବର୍ଷକ ତଳେ ଯୋଉ ତାଙ୍କୁ ହେଇଥିଲା ଗଣଦୁଷ୍କର୍ମ, ତେବେ ପୁଣି ଥରେ 2 ଦିନ ତଳେ ତାଙ୍କୁ ପୋଡ଼ି ଦିଆଯାଇଛି। ବର୍ତ୍ତମାନ ସେ ମୁମୂର୍ଷୁ ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ପ୍ରକାର ଯୋଉ ଘଟଣା ବାରମ୍ବାର ଘଟୁଛି ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡୁନି? ଆମେ କହିପାରିବା କି ଯେ ଏଇ ଘଟଣା ପରେ, ଅର୍ଥାତ୍ ଯୋଉ ଏନକାଉଣ୍ଟର ଘଟଣା ପରେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଟଲିଷ୍ଟ?
ନାଇଁ, ଯାହା ହେଇଛି ଭଲ ହେଇଛି। ଇମିଡ଼ିଏଟ୍ ରିଆକ୍ସନଟା ହେବା କଥା ଥିଲା। ଆଉ ଏଥର ଜୁଡ଼ିସିଆରୀ ବି ଟିକେ ଆମର ଷ୍ଟ୍ରଙ୍ଗ ହେବ, ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିବେ ଭାବୁଛି ମୁଁ।
ନିଶ୍ଚିତ ରୂପେ ଜୁଡ଼ିସିଆଲି ମଧ୍ୟ ଷ୍ଟ୍ରଙ୍ଗ ହେବା କଥା, କାରଣ ଯାହା କିଛି ହଉନା କାହିଁକି ଆଇନର ପ୍ରକ୍ରିୟା ଭିତରେ ସବୁ କିଛି ହେବା ଦରକାର। ତାକୁ ସେ ସମ୍ପର୍କରେ ମଧ୍ୟ କିଛି ସ୍ୱର ଉତ୍ତୋଳନ ହେଉଛି ଯେ ଯାହା ପୋଲିସ ଯାହା କଲା ଠିକ କଲାନି, ଆଇନ ଅନୁଯାୟୀ ହେବା ଦରକାର ଥିଲା। ତଥାପି ମହିଳା ହିସାବରେ ଆପଣ କ'ଣ ଭାବୁଛନ୍ତି?
ମହିଳା ବିଷୟରେ ତ ଭାବୁଛି ଠିକ୍ ହେଇଛି ବୋଲିକି, କିନ୍ତୁ କଥା କ'ଣ କି it should go in the proper way. Judiciary ଯଦି ପ୍ରପର ୱେରେ ଯାହାକୁ ଯେମିତିକି ଆମର ନିର୍ଭୟା କେସ୍ ଯଦି ରାପିଡ୍ ଆକ୍ସନ୍ ହେଇଥାନ୍ତା, ତାହେଲେ ବୋଧେ ଏମିତି ଏନକାଉଣ୍ଟର ହେଇନଥାନ୍ତା, because hour judiciary ସିଷ୍ଟମଟା is very slow ଆଉ ମାନେ ratio of the judges and general population is very less. ସେଥିପାଇଁ judiciary process is prolonged. That's why this ମାନେ ଲୋକଙ୍କର ପୋଲିସ ଉପରେ, ପୋଲିସ ବି ହାତରେ ବାନ୍ଧି ହେଇଯାଉଛି ବହୁତ କଥାରେ। ଜୁଡ଼ିସିଆରୀକୁ ନେଇକି ଲୋକ ଲକୁ ନିଜ ହାତରେ ନେଉଛନ୍ତି। Most important that we should make the judiciary system right. And second thing that there should be social exercises, there should be conferences, there should be meeting. In general, the mindset of the men, to change the mindset of the men. ତ ଆମେ ଆମ ଫର୍ଷ୍ଟ ରୋଲ୍ ଷ୍ଟାର୍ଟ ହେଇଯାଉଛି ଫ୍ୟାମିଲିରେ, where the parents should teach the boy how to behave with women. That is most important.
madam, ଖାଲି ବୟକୁ ସଚେତନ କରିବେ ନା ଗାର୍ଲକୁ ମଧ୍ୟ କରିବେ?
Girl କୁ ବି, ଗର୍ଲକୁ already is there.
କାରଣ ଉଭୟଙ୍କୁ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖୁଛେ ଆଜ୍ଞା,
ନାଇଁ, ଶୁଣନ୍ତୁ, ଯେତେବେଳେ ଝିଅମାନଙ୍କୁ ତ ମୂଳରୁ ସୋସାଇଟିରେ ସବୁବେଳେ ଅଛି ଝିଅ ସଂଯତ ହେଇକି ଯିବୁ, ବଟ୍ କଥା କ'ଣ ହଉଛି କି ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଯାଉଛନ୍ତି, କିଛିଟା ସୋସାଇଟି ଚେଞ୍ଜେସ୍, ମଡର୍ଣ୍ଣାଇଜେସନ ହେଇଛି, ତ ପ୍ରତ୍ୟେକଟା କଥା ଆମେ
କିନ୍ତୁ ଯାଉଛନ୍ତି କି ରାସ୍ତାରେ, ରାଜରାସ୍ତାରେ ସେମାନେ ଯାଉଛନ୍ତି କି, ସଂଯତ ହେଇକି ଯାଉଛନ୍ତି କି? ତ ଆଧୁନିକତା ନାଁରେ ଆମେ ଲକ୍ଷ୍ମଣ ରେଖା ଟପି ଯାଉଛେ।
ନା, ଶୁଣନ୍ତୁ, ସେଇଟା ବି ଅଛି, କିନ୍ତୁ କଥା କ'ଣ କି ଆଜିକାଲି ଝିଅମାନେ ଚାକିରି କରୁଛନ୍ତି ନା, ଚାକିରି କଲେ ତାଙ୍କୁ ଲେଟ୍ ଆୱାର୍ସରେ ଅଫିସରୁ ଫେରିବାକୁ ପଡୁଛି।
ନାଇଁ ନାଇଁ, ସେ କଥା ପଡୁନି, ଯୋଉ ସଂଯତ ରଖିବା କଥା ପଡିଛି, ଆମର ଡ୍ରେସ୍ କୋଡ୍ ବି ବହୁତ ଇମ୍ପୋର୍ଟାଣ୍ଟ, ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ, ସେଇଟାକୁ ମଧ୍ୟ ଆମକୁ ନଜର ଦେବା କଥା।
ହଁ, ଡ୍ରେସ୍ କୋଡ୍ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ଡ୍ରେସ୍ କୋଡ୍କୁ
ବାପା ମା ହିସାବରେ ଆମେ ବି ସେଇଟା ଦେବା କଥା।
ସେଇଟା ବି ଦେବା କଥା, ସେଇଟା ଦବା କଥା, କିନ୍ତୁ ସେଇଟା ଆପଣ ୱିଥ୍ ମଡର୍ଣ୍ଣାଇଜେସନ ଥିଙ୍ଗସ୍ ଚେଞ୍ଜେସ୍, ଆପଣ ସେଟାକୁ ବହୁତ ବେଶୀ ରେଷ୍ଟ୍ରିକ୍ଟ ବି କରିପାରିବେ ନାହିଁ, କରିବା ନାହିଁ, because
ଅଟି ମାନେ କରିପାରିବାନି। ତାର ପ୍ରଭାବ ପଡୁଛି ବୋଲି ଆପଣ ଭାବୁନାହାନ୍ତି କି? ତାର ପ୍ରଭାବ ପଡୁଛି ବୋଲି ଆପଣ ଭାବୁନାହାନ୍ତି କି ମ୍ୟାଡ଼ାମ? ଗୋଟେ ମହିଳା ହିସାବରେ ଆପଣ କୁହନ୍ତୁ ଯେ ପ୍ରକୃତରେ ଯୋଉ ଜିନିଷଟା ହେଉଛି ସୋସାଇଟିରେ ଯାହା ସବୁ ଘଟଣା ମାନେ ଘଟୁଛି, ଯାହା ଆପଣ 15 ବର୍ଷ ତଳେ ଯାହା ଦେଖୁଥିଲେ, 20 ବର୍ଷ ତଳେ ଯାହା ଦେଖୁଥିଲେ, ଆପଣଙ୍କର ମା ଯାହା ଦେଖୁଥିଲେ, ଆପଣଙ୍କର ଜେଜେମା ଯାହା ଦେଖୁଥିଲେ, ବର୍ତ୍ତମାନ ବହୁତ ଚେଞ୍ଜେସ୍ ଆସିସାରିଛି।
ଶୁଣନ୍ତୁ, ମୁଁ ଭାବୁଛି ପ୍ରଭାବ ପଡୁଛି।
କାହିଁକି ନା ଆପଣ ଦେଖନ୍ତୁ, ଯେତେ ସବୁ ପ୍ରଭାବ, ଆପଣ ଯଦି ସେଇଟା ଭାବିଥାନ୍ତେ ହାୟର ସୋସିଓ ଇକୋନୋମିକ ସୋସାଇଟିର ଓମେନ୍ ମାନଙ୍କ ବେଶୀ ରେପ୍ ହେଇଥାନ୍ତା, କିନ୍ତୁ ହଉଛି କୋଉମାନଙ୍କର? ଲୋ ସୋସିଓ ଇକୋନୋମିକ, ଯେଉଁମାନେ କି ଷ୍ଟିଲ୍ ଟ୍ରେଡିସନ ସହିତ ବାନ୍ଧିକି ଅଛନ୍ତି, ସେମାନଙ୍କର ବେଶୀ ରେପ୍ ହଉଛି।
କରୁଛନ୍ତି ଜଣେ, ଭୋଗୁଛନ୍ତି ଆଉ ଜଣେ, କଥା ଉଠୁଛି ସେଇଟା।
ସେଇ କଥା କରୁଛନ୍ତି, ବହୁ କଥା ନାହିଁ। The mindset has to be change ସୋସାଇଟିରେ। We have to teach our boys how to behave with the women. That is the most important thing. Judiciary system strong ରହିବ, that is there, ସେଟା ଅଛି। କିନ୍ତୁ ଏଇ ଯେଉଁ ମାଇଣ୍ଡ ସେଟ୍ ଧରି ଆମେ ଧୀରେ ଧୀରେ ଚେଞ୍ଜ କଲେ, ବହୁତ କଥାରେ ମାଇଣ୍ଡ ସେଟ୍ ଆମେ ଚେଞ୍ଜ କରୁଛେ। ଆମେ ସ୍ତ୍ରୀ ଲୋକଙ୍କୁ ପାଠ ପଢ଼େଇଲେ, ସ୍ତ୍ରୀ ଲୋକଙ୍କୁ ଚାକିରି କରିବେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କଲେ, ଧୀରେ ଧୀରେ ମାଇଣ୍ଡ ସେଟ୍ ଚେଞ୍ଜ ଯେମିତି କଲେ, ସେମିତି ଏଇ ଜିନିଷଟାକୁ ବି ଚେଞ୍ଜ କରିବାକୁ ପଡ଼ିବ। ଏଇ ଜିନିଷଟା ଚେଞ୍ଜ ନ କଲେ ଆମେ ଖାଲି କହିଦେବା ଯେ because with modernisation, with ଝିଅମାନଙ୍କର ଇକୋନୋମିକ ଇଏ ଷ୍ଟେଟସ୍ ବଢ଼ିଲା ପରେ କିଛିଟା କିଛିଟା ତାଙ୍କର ସେମିତି ଲୁଗାପଟାରେ କିଛି ୱେଷ୍ଟର୍ଣ୍ଣାଇଜ୍ ରହିବ, ତାକୁ ଆମେ ପ୍ରିଭେଣ୍ଟ କରିପାରିବାନି। କିନ୍ତୁ we have to change the mindset of men. That is most important thing, I feel that.
Madam, କ'ଣ କହିବେ? ମାଇଣ୍ଡ ସେଟ୍ ଚେଞ୍ଜ କରିବା ଦରକାର ପୁଅମାନଙ୍କର କହୁଛନ୍ତି, ଏଥିରେ ଝିଅମାନଙ୍କର ଭୂମିକା ରହିଛି ନା?
ମାଇଣ୍ଡ ସେଟ୍ ନାଇଁ, ଝିଅମାନଙ୍କର କିଛି ଭୂମିକା ନାହିଁ ଏଥିରେ, ଅସୁବିଧା ନାହିଁ। ଆଗରୁ ଆମର ଜେଜେମା ହେରିକା ଶାଢ଼ୀ ପିନ୍ଧୁଥିଲେ, ଯାହା କରୁଥିଲେ। ବର୍ତ୍ତମାନ ପିଲା ପାଠ ପଢ଼ିଲେ, ଇଣ୍ଡିପେଣ୍ଡେଣ୍ଟ ହେଲେ, ସେଇ ଅନୁସାରେ ସେମାନେ ନିଶ୍ଚୟ ଟିକେ ଇମ୍ପ୍ରୁଭ୍ ହେବେ, ଡ୍ରେସ୍ ପିନ୍ଧିବେ, ଯାହା କରିବେ। ତାକୁ ଝିଅମାନେ ଡ୍ରେସ୍ ପିନ୍ଧିଲେ ମାନେ ନୁହେଁ ଯେ ପୁଅମାନେ ବାହାରେ କମେଣ୍ଟ ମାରିବେ କି ମିସବିହେଭ୍ କରିବେ କି ଅତ୍ୟାଚାର କରିବେ, ସେଇଟା ବି ଠିକ୍ ନୁହେଁ। ଝିଅମାନେ କାହିଁ ପିନ୍ଧିବେନି? ଝିଅମାନଙ୍କର କ'ଣ ଅସୁବିଧା ହେଲା? ଝିଅମାନେ କାହିଁ ପିନ୍ଧିବେନି? ଆଜିକାଲି ତ ବହୁତ ଛୋଟ ଛୋଟ ପିଲାଙ୍କ ସାଙ୍ଗେ ବି ମାନେ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ଖାଲି ନୁହେଁ ଯେ ବଡ଼ ଝିଅମାନେ କି ବଡ଼ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ହେଉଛି। ତେଣୁ ଝିଅମାନେ
ମାନସିକତାରେ ପରିବର୍ତ୍ତନ ଦରକାର, ମାନସିକତାରେ ପରିବର୍ତ୍ତନ ଦରକାର। କ'ଣ କହିବେ ମ୍ୟାଡ଼ାମ?
जी भैया, 2 इयर्स के बच्चे के साथ रेप होता तो आप इसमें ड्रेस का ब्लेम नहीं कर सकते ना कि ड्रेस है, ये है, लड़की लोग भड़काऊ करते हैं। सोच वैसा नहीं है, जेंट्स लोग को सोच बदलना है बस भैया।
ତ ଆଇନ ବି ମଧ୍ୟ ଏ ଦିଗରେ ଟିକେ କଠୋର ପଦକ୍ଷେପ ନେବା ଦରକାର।
ହଁ, ଆଇନ ନିଶ୍ଚୟ ନେବା ଦରକାର। ତାପରେ ସାଙ୍ଗେ ସାଙ୍ଗେ ଆମର କେସ୍ଟା ବୁଝା ହଉନି ବୋଲି, ବିଳମ୍ବ ହଉଛି ବୋଲି ଏସବୁ ଅତ୍ୟାଚାର
ଫାଇଦା ଉଠାଉଛନ୍ତି, ତାର ଫାଇଦା ଉଠାଉଛନ୍ତି ଏ ପ୍ରକାର।
ସାହସ ବଢୁଛି ବାରମ୍ବାର ଏଇସବୁ ଘଟଣା ଘଟାଇବା ପାଇଁ।
ଲୋକଙ୍କୁ ଆଧ୍ୟାତ୍ମିକ ଆଡ଼କୁ ଆଣିବାକୁ ପଡ଼ିବ।
ସାଙ୍ଗେ ସାଙ୍ଗେ ପନିଶମେଣ୍ଟ ଦେବା ଦରକାର।
ଲୋକଙ୍କୁ ଆଧ୍ୟାତ୍ମିକ ଆଡ଼କୁ ଆଣିବାକୁ ପଡ଼ିବ। ଆଧ୍ୟାତ୍ମିକ ଆଡ଼କୁ ଲୋକ ଆସିଲେ ଏ ମାଇଣ୍ଡଟା ଚେଞ୍ଜ ହେବ ବୋଲି ମୁଁ ଭାବୁଛି। କାହିଁ ବୋଇଲେ ସ୍ତ୍ରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋକେ ଆଧ୍ୟାତ୍ମିକ ଲାଇନରେ ନଥିବା ଯୋଗୁଁ ସେମାନଙ୍କର ଆଧ୍ୟାତ୍ମିକ ଲାଇନକୁ ଆସିଲେ ହିଁ ଲୋକଙ୍କର ମାଇଣ୍ଡ ଚେଞ୍ଜ ହେବ। ଆଉ ଚେଞ୍ଜ ହେଲେ ତାଇଁ ଧରି ପିଲାମାନେ ବି ଚେଞ୍ଜ ହେବେ। ଆଉ ଏବେ ଯେଉଁ କରପସନ୍ ହେଉଛି, ଏ 2 ବର୍ଷ 4 ବର୍ଷର ଛୁଆମାନଙ୍କ ପ୍ରତି ଯେଉଁ ହେଉଛି, ସେଇଟା ଯଦି
ଆମେ କହିପାରିବା ଦୀପ୍ତି ଯେ ଯେଉଁ ମହିଳାମାନଙ୍କର ପ୍ରତିକ୍ରିୟା ଦେଉଥିଲେ, ବିଶେଷ କରି ତାଙ୍କର କହିବା କଥା ହେଲା ଯେ ବିଶେଷ କରି ମାନସିକତାରେ ପରିବର୍ତ୍ତନ ହେବା ଦରକାର, ତେବେ ଯାଇ ଏ ପ୍ରକାର ଘଟଣାକୁ ଆମେ ଦୂରେଇ ପାରିବା, ଏ ପ୍ରକାର ଘଟଣା ସମାଜରେ ଘଟିବ ନାହିଁ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ଆପଣ ସୂଚନା ଦେଉଥିଲେ ଯେ ମାନସିକତାରେ ପରିବର୍ତ୍ତନ ହେବା ଦରକାର, ଯେହେତୁ ଏବେ ମଡର୍ଣ୍ଣ ସୋସାଇଟି ଏବଂ ମଡର୍ଣ୍ଣାଇଜଡ ହେଇଛି ଆମ ସୋସିଆଲ ଲାଇଫ୍, ତ ତେଣୁ ନିଜର ମାନସିକତା ଉପରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଏବଂ ଯାହା ମହିଳାମାନେ କହୁଥିଲେ ଯେ ଆମ ଜୁଡ଼ିସିଆଲ ସିଷ୍ଟମ ବହୁତ ଧୀରେ ଧୀରେ ନ୍ୟାୟ ପ୍ରଦାନ କରେ, ଏଥିପାଇଁ ତାଙ୍କୁ ଲୋକ ବର୍ତ୍ତମାନ ଖୁସି ଅଛନ୍ତି ଏନକାଉଣ୍ଟରରେ ଏବଂ ଲୋକଙ୍କୁ କ୍ୱିକ୍ ଜଷ୍ଟିସର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ଅଧିକ ସୂଚନା ପାଇଁ।